ଚିରସ୍ଥାୟୀ। ଆରେ ମୁଖକୁ ତୋହର ସରମ ନାହିଁ ଲୋ, କଥା କହୁଅଛୁ। ମୁଖକୁ ତୋହର ସରମ ନାହିଁ ଲୋ, କଥା କହୁଅଛୁ। ତୋର ରୂପକୁ କହିଅଛୁ ସିନା, କଳଙ୍କ ଅଛି ଅନେକ। ବଡ଼ ବଡ଼ଙ୍କ କଥା ଶୁଣି ଭୁଲି ଯାଉଅଛି। ଏ ଲକ୍ଷ୍ମୀ, ଆଲୋ ଏଇ ସୁନ୍ଦର ଚେହେରା ଭିତରେ ତୋ ମନ ଭିତରେ ଏତେ ଗର୍ବ, ଏଇଟା ତ ଥିଲା ତୋ ଗୁଣ। ତୋ ବୋପା ଗୁଣ ଟିକେ ମନ ଦେଇ ଶୁଣ ଲକ୍ଷ୍ମୀ। ଆରେ ବୋପା ତ ଲୁଣିଆ, ଝିଅ ତୁଲ ଟାଣି, ମାର ଗୁଣ ନ ଲୁଣିଆ, ଝିଅ ତୁଲ ଟାଣି, ମାର ଗୁଣ ନ ଘରେ ଗଲୁ, ପାଣ ଘରେ ଗଲୁ, ରାଗିଲେ ବଡ଼ ଠାକୁରେ ଘରୁ ଦେଲେ ଲୋ ତଡ଼ି। କେତେ କଥା କହୁ ବଢି ବଢି ଲୋ ଘରୁ। ଏ ଲକ୍ଷ୍ମୀ, ଶେଷରେ ଯାଇ ହାଡ଼ି ଦ୍ୱାରେ ରହିଲୁ ଆଉ ପାଣ ଦ୍ୱାରେ ରହିଲୁ। ଆଉ ଯେଉଁଥିପାଇଁ ଜଗତନାଥ ଜଗନ୍ନାଥ ତୋତେ ତାଙ୍କ ମହଲ ଭିତରୁ ତଡ଼ି ଦେଇଥିଲେ। ଛାଡ଼ପତ୍ର ଦେଇ ଘରୁ ତଡ଼ିଦେଲେ, ପଚାରି କଣ?
କଳିପତି, ଆଦେଶ କରନ୍ତୁ ମାତା, ଏହି କ୍ଷଣି ଖେପି ଯିବି, ଖେପି ଯିବି, ଖେପି ଯିବି ସାରା ତ୍ରିଭୁବନ।
କଳି, ଏ ମାତାର ଆଦେଶକୁ ଘେନା କରି ତୁ ଯାଇ ଲକ୍ଷ୍ମୀକୁ କଷାଘାତ କର।
ମାତେ। ହେଲେ ମାତା, ଲକ୍ଷ୍ମୀ ମାତା ହେଉଛନ୍ତି ଏ ଜଗତର ମାତା, ମୁଁ ତାଙ୍କୁ କିପରି କରିବି କୋଷାଘାତ, କୋଷାଘାତ, କୋଷାଘାତ?
ଲକ୍ଷ୍ମୀ ଯେପରି ଏ ଜଗତର ମାତା, ଏ ଲକ୍ଷ୍ମୀ ମଧ୍ୟ ଏ ଜଗତର ମାତା। ତୋ ଲକ୍ଷ୍ମୀ ମାତା ତୋ ମାତାକୁ ଦେଇଛି ଅପମାନ। ଲକ୍ଷ୍ମୀ କହୁଛି, ଏ ସାରା ସଂସାର ମଧ୍ୟରେ ସେ ବଡ଼ ଲକ୍ଷ୍ମୀ ସାନ। ଏ ମାତାର ଆଦେଶକୁ ଘେନା କରି ତୁ ଯାଇ ଲକ୍ଷ୍ମୀକୁ କର କଷାଘାତ।
ଠିକ ଅଛି ମାତା। କୁହନ୍ତୁ ମାତା ଲକ୍ଷ୍ମୀ, ଏ ଜଗତ ମଧ୍ୟରେ ମୋ ମାତା ଅଲକ୍ଷ୍ମୀ ବଡ଼ ନା ମାତା ତୁମେ ବଡ଼, ତୁମେ ବଡ଼? ମାତେ।
ପୁତ୍ର କଳି, ଏଇ ଜଗତ ମଧ୍ୟରେ ମୁଁ ହିଁ ବଡ଼।
ନା ଲକ୍ଷ୍ମୀ ନା, ଏ ଜଗତ ମଧ୍ୟରେ କିଏ ବଡ଼ ତ ସେ ଅଲକ୍ଷ୍ମୀ।
ଜଗତ ମଧ୍ୟରେ ମୁଁ ହିଁ ବଡ଼।
ନା, ମୁଁ ବଡ଼, ମୁଁ ବଡ଼ ଲକ୍ଷ୍ମୀ। ଏ ଜଗତ ମଧ୍ୟରେ ମୁଁ ବଡ଼, ମୁଁ ବଡ଼ ଲକ୍ଷ୍ମୀ।
ନାରାୟଣ, ନାରାୟଣ, ନାରାୟଣ। ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତେ।
ଦେବର୍ଷି, ଚରଣେ ପ୍ରଣାମ।
ତଥାସ୍ତୁ। ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ, ଆପଣ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଲାଗିବାର କାରଣ କଣ?
ଦେବର୍ଷି।
ତେବେ କୁହନ୍ତୁ ଦେବର୍ଷି, ଏ ଜଗତ ମଧ୍ୟରେ ମୋ ମାତା ଅଲକ୍ଷ୍ମୀ ବଡ଼ ନା ମାତା ଲକ୍ଷ୍ମୀ ବଡ଼, ଲକ୍ଷ୍ମୀ ବଡ଼, ଲକ୍ଷ୍ମୀ ବଡ଼?
ପୁତ୍ର କଳି,
ଦେବର୍ଷି।